କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କୁଡୁତୁଲି ଗ୍ରାମର ଏକ ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ ଅଭିଯୋଗରେ ନୂଆଗାଁ ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଷ୍କର୍ମକାରୀ ଗିରଫ ଜଣଙ୍କ ହେଲେ କୁଡୁତୁଲି ପଞ୍ଚାୟତ ସାର୍କେତା ଗ୍ରାମର ପୁରନ୍ଦର ପାତ୍ରର ପୁଅ ଗଣେଶ ପାତ୍ର, 29 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, 17 ବର୍ଷୀୟ ନାବାଳିକା ଯୁବତୀ ଜଣଙ୍କ ଗାଧୋଇବାକୁ ଯାଇଥିବା ସମୟରେ ଅଭିଯୁକ୍ତ ଗଣେଶ ଅଟୋ OD 12 E 2402 ଧରି ସେଇ ବାଟେ ଯିବା ସମୟରେ ନାବାଳିକା ଜଣଙ୍କ ଏକୁଟିଆ ଯାଉଥିବାର ଦେଖି ଅଟୋ ଗାଡ଼ି ରଖି ଜବରଦସ୍ତ ଦୁଷ୍କର୍ମ କରିଥିଲା। ନାବାଳିକା ଜଣଙ୍କ ପାଟି କରିବାରୁ ଗଣେଶ ସେଠାରୁ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ନୂଆଗାଁ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଅଟୋ ଜବତ କରିଥିଲା। ଥାନା ଅଧିକାରୀ ଆଶୁତୋଷ ଜେନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସାମୀର ଫୋନ୍ ଟ୍ରାକ୍ କରିବା ସହିତ ଉପସ୍ଥିତ ବୃଦ୍ଧି ଘଟାଇ ନିଜ ପୋଲିସ ଗାଡ଼ିରେ ନଯାଇ 407 ଗାଡ଼ିରେ ସାଧା ପୋଷାକରେ ସେଠାକୁ ଯିବା ସମୟରେ ଗଣେଶ ଗାଡ଼ିଟି ଅଟକାଇ ଯିବା ପାଇଁ ଅନୁରୋଧ କରି କହିଥିଲା। ଏହି ସମୟରେ ଏହାର ସୁଯୋଗ ନେଇ ଗଣେଶକୁ ଧରିବାକୁ ଥାନା ଅଧିକାରୀ ସଫଳ ହୋଇ ଥାନା ହାଜତକୁ ଆଣିଥିଲେ। ଏନେଇ ଥାନା ମାମଲା ନମ୍ବର 59/26ରେ ଧାରା 64(2) ଏମ୍, 351(3) ବିଏନ୍ଏସ୍, 6(1) ପୋସ୍କୋ 3(2) ଭି ଏ ଏସ୍ସି ଏସ୍ଟି ଆକ୍ଟରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ନୂଆଗାଁ ବ୍ଲକ ପ୍ରତିନିଧି ଭାଗୀରଥୀ ନାଥଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।